ବିଗତ କିଛି ଦିନ ହେଲା ସେପ୍ଟେମ୍ବର 29ରୁ ଅକ୍ଟୋବର 21 ଭିତରେ ବାଲେଶ୍ୱରରେ ମଲ୍ଟିପଲ୍ ଏରିଆଜରେ ଆମର ସ୍ନାଚିଂ ଇନସିଡେଣ୍ଟସ୍ ଆମର ରିପୋର୍ଟ ହେଇଥିଲା। ପୁଲିସ ଷ୍ଟେସନରେ ଆମର ଟୋଟାଲ୍ ତିନୋଟି କେସେସ୍ ରେଜିଷ୍ଟର ହେଇଥିଲା ଏଇ ବାବଦରେ। Based on the local information ଆମେ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲୁ ଆମର ସଦର SDPO and city ଡିଏସ୍ପିର ଲିଡରସିପ୍ରେ। ସଦର ଥାନା, ସହଦେବଖୁଣ୍ଟା ଥାନା, ଇଣ୍ଡଷ୍ଟ୍ରିଆଲ ଥାନା ଆଉ ଟାଉନ୍ ଥାନାର ଅଫିସର ସେଥିରେ ଆମର ଇନଭଲ୍ଭ ଥିଲେ। ମାନେ finally one accused along with two receivers ଏଥିରେ ଆମର ଟିମ୍ ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଟିମ୍କୁ ଆପ୍ରିହେଣ୍ଡ କଲା ପରେ, ମାନେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କଲା ପରେ ଆଉ ଏଇ ପିରିୟଡ଼ ଭିତରେ ଆଉ ପାଞ୍ଚଟି କେସେସ୍ ହେଇଥିଲା ବୋଲି ମଧ୍ୟ ଜଣାପଡ଼ିଲା, ଯେଉଁଥିରେ ଆମେ ପରେ ତାର କେସେସ୍ ଗୁଡ଼ାକ ଆମେ ରେଜିଷ୍ଟର କରିଛୁ। ଏଇ ପିରିୟଡ଼ ଭିତରେ ଟୋଟାଲ୍ ଆଠଟା କେସ୍ ଆଣ୍ଡ ଡିଟେଲ୍ ଇଣ୍ଟରୋଗେସନ୍ ପରେ ଟୋଟାଲ୍ ଏଇ ଏଣ୍ଟାୟାର ଏଇ ଗ୍ରୁପଟା ଯେଉଁଟା ଅଛି, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଟୋଟାଲ୍ ମାର୍ଚ୍ଚ ମାସରୁ ନେଇକି ଏବେ ଭିତରେ ପାଖାପାଖି 15ଟି କେସେସ୍ ସେମାନେ କରିଛନ୍ତି। ଏଇ ସବୁ କେସେସ୍ର ବର୍ତ୍ତମାନ ଆମର ଏଠି ଡିଟେକ୍ସନ୍ ହେଇଛି ଆଉ ଟୋଟାଲ୍ ନଅଟା କେସେସ୍ରେ ଆମର ଯେଉଁ ସୁନା ଅଳଙ୍କାର ଯେଉଁଟା ସେମାନେ ଚୋରି କରିଥିଲେ, ସ୍ନାଚିଂ କରିଥିଲେ, ସେଇଟା ରିକଭରି ମଧ୍ୟ ହେଇଛି। ଟୋଟାଲ୍ 64.43 ଗ୍ରାମ୍ସର gold ornaments have been recovered from the receivers. ବର୍ତ୍ତମାନ ଯେହେତୁ ଆମେ ତାର TI parade କରିବାର ଅଛି, ସେଟାକୁ ଆମେ ବର୍ତ୍ତମାନ ଓପେନ୍ କରିପାରୁନୁ ଆଣ୍ଡ ଫର୍ଦର ଆମର ଆକ୍ୟୁଜ୍ ମାନଙ୍କର ମଧ୍ୟ TI parade କରାଯିବ। ଡିଟେଲ୍ଡ ଆମର ଏଥିରେ ଇଣ୍ଟରୋଗେସନ୍ ପରେ ଆଉ ଫର୍ଦର ଅଲଗା ଡିଷ୍ଟ୍ରିକ୍ଟସରେ, ଯେମିତିକି ଭଦ୍ରକ ଆଉ ମୟୂରଭଞ୍ଜରେ ବି ଏମାନଙ୍କର କିଛିଟା ଇନଭଲଭମେଣ୍ଟ ଥାଇପାରେ ବୋଲି ଲାଗୁଛି। ତ ଆମେ ଫର୍ଦର ଫ୍ୟୁଚରରେ ଏମାନଙ୍କୁ ରିମାଣ୍ଡରେ ଆଣିକି କ୍ୱେଶ୍ଚନିଂ କରିବୁ।
କେଉଁ କେଉଁ ଲୋକଙ୍କୁ ସବୁ ଛିନତାଇ କରିବା ପାଇଁ ଟାର୍ଗେଟ୍ କରୁଥିଲେ, କେମିତି ପ୍ଲାନିଂ କରୁଥିଲେ?
ଆମର ମୋଷ୍ଟଲି ଯେଉଁଟା ଛିନତାଇର ଟାଇମିଂଟା ରହୁଛି ଅର୍ଲି ମର୍ଣ୍ଣିଂ, ଯେତେବେଳେ ଲେଡ଼ିଜ୍ ମାନେ ଫୁଲ ତୋଳିବା ପାଇଁ ଯାଉଛନ୍ତି କିମ୍ବା ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଆଇସୋଲେଟେଡ଼ ଏରିଆଜକୁ ଆଇଡେଣ୍ଟିଫାଇ କରିକି ଏମାନେ କରୁଛନ୍ତି। ଯେଉଁ ସ୍ନାଚର୍ସ ମାନେ ଅଛନ୍ତି, ସେମାନଙ୍କୁ ଲୋକାଲ୍ ଏରିଆର ପ୍ରପର୍ ନଲେଜ୍ ଅଛି, ଯାହାର ସେମାନେ ଫାଇଦା ଉଠେଇକି ସ୍ନାଚିଂଟା କରୁଛନ୍ତି। ଆମର ଟୋଟାଲ୍ ଏଥିରେ ସାତଟା ସୁନା ଚେନ୍ ଆଉ ଦୁଇଟା ବ୍ରୋକେନ୍, ଭଙ୍ଗା ଯେଉଁଟା ପାର୍ଟ ସୁନା ଚେନ୍ ରିକଭରି ହେଇଛି। ଟୋଟାଲ୍ ତାର ୱେଟ୍ ହେବ 64.43 grams। ରିସିଭର୍ସ ମାନଙ୍କର ପାଖରୁ ଏଇଟା ରିକଭରି। ନାଇଁ, ଯେମିତିକି ମୁଁ କହିଲି, ଏଇଟା ଆମର ଲୋକାଲ୍ ଗ୍ୟାଙ୍ଗ ଅଛି। ଆଉ କିଛିଟା ଲୋକ ଏଥିରେ ଆଇଡେଣ୍ଟିଫାଇ ହେଇଛନ୍ତି ଯେଉଁମାନେ ଏଇଥିରେ ୟାଙ୍କର ଗ୍ରୁପ୍ରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ।